ଯାହା ବି କିଛି ଘଟୁଛି, ସେଥିରେ ଯଦି ହ୍ୟୁମାନ୍ ଫେରି ଆସନ୍ତା, ସବୁ କିଛି ମୁଁ ରାଜି ଅଛି। ମୁଁ ପୁରା ରାସ୍ତା ଉପରକୁ ଓହ୍ଲେଇ ଆସନ୍ତି। ନ୍ୟାୟ କ'ଣ? ହ୍ୟୁମାନ୍ କ'ଣ ଆଉ ଫେରିବ? ଜଣେ ଗାୟିକା, ଜଣେ ଅଭିନେତ୍ରୀ, ଜଣେ ପ୍ରସିଦ୍ଧ ଗାୟକଙ୍କର ଧର୍ମପତ୍ନୀ, ସବୁ ହିସାବରେ ଗୀତ ପ୍ରତି ତ ଅହେତୁକ ଦୁର୍ବଳତା। ଆଉ ସେ ପୁଣି ହ୍ୟୁମାନ ସାଗର, ଯିଏକି କହିବାକୁ ଗଲେ ଆମରି ପାଖରୁ ସେ ପିଲାଟିର ଜନ୍ମ, ଆମେ ଆଖି ଆଗରେ ତାର ଜନ୍ମ ତରଙ୍ଗର ରିଆଲିଟି ଶୋରୁ। ତେଣୁ ସିଏ ସଶରୀରେ ନାହିଁ ସିନା, କିନ୍ତୁ ସବୁଦିନ ପାଇଁ ଆମ ପାଖରେ ରହିବ। ମୁଁ ଯେତେବେଳେ ରାତିରେ ଶୁଏ, ତାରି ଗୀତ ଶୁଣିକି ସୁଏ। ମୋତେ ମା ବୋଲି ସମ୍ବୋଧନ କରେ। ବହୁତ ସୁନ୍ଦର। କେତେ ମିସ୍ କରୁଛି ତାର ମାପକାଠି ତ ମୋ ପାଖରେ ନାହିଁ, କହିବା ପାଇଁ ଶବ୍ଦ ନାହିଁ। ଆଜି ପ୍ରଥମ ଥର ତା ପାଇଁ ମୁଁ କିଛି କହୁଛି। ବହୁତ ସୁନ୍ଦର ମଣିଷ। ନା, ମୁଁ ସେ ବିଷୟରେ ମୁଁ ଯଦିଓ ବେଶୀ କିଛି ଜାଣିନି। ନ୍ୟାୟ କ'ଣ? ହ୍ୟୁମାନ୍ କ'ଣ ଆଉ ଫେରିବ? ହ୍ୟୁମାନ୍ ଫେରିବନି। ହଁ, ନିଶ୍ଚିତ ଭାବରେ ମୁଁ ତା ଗୀତ ବହୁତ ଭଲ ପାଏ, ପର୍ସନାଲ ତାକୁ ବହୁତ ଭଲ ପାଏ। ବହୁତ ଶାନ୍ତ ସୁଧାର ପିଲାଟେ। ତା ମିସେସଟି ମଧ୍ୟ ବହୁତ ଭଲ, ଶ୍ରେୟା। ତେଣୁ ଯାହା ବି କିଛି ଘଟୁଛି, ସେଥିରେ ଯଦି ହ୍ୟୁମାନ୍ ଫେରି ଆସନ୍ତା, ସବୁ କିଛି ମୁଁ ରାଜି ଅଛି। ମୁଁ ପୁରା ରାସ୍ତା ଉପରକୁ ଓହ୍ଲେଇ ଆସନ୍ତି।